ରାସନ ଡିଲରଙ୍କ କେଳେଙ୍କାରୀ। ଲେଖୁଛନ୍ତି 20, ଦେଉଛନ୍ତି 10। ବର୍ଷ ବର୍ଷ ଧରି ଗରିବ ଖଟିଖିଆଙ୍କ କୋଟା ରାସନ ହଡପ କରାଯାଉଥିବାର ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଯୋଗାଣ ବିଭାଗ ନିଦା ବିଷ୍ଣୁ। ଚାରି ହିତାଧିକାରୀଙ୍କ ବାବଦକୁ 20 କେଜି ରାସନ ସାମଗ୍ରୀ ଦିଆଯାଉଛି ବୋଲି ଖାତାରେ ସ୍ପଷ୍ଟ ଉଲ୍ଲେଖ କରାଯାଉଛି, କିନ୍ତୁ ଦେଲାବେଳକୁ ମାତ୍ର ଦୁଇ ଜଣଙ୍କ ହିସାବ କରି 10 କେଜି ଦେଉଛନ୍ତି। ଆଉ ଅଭିଯୋଗ କଲେ ରାସନରୁ ଅନ୍ୟ ହିତାଧିକାରୀଙ୍କ ନାଁ କଟିଯାଇଛି ବୋଲି କହୁଛନ୍ତି। ଏମିତି ବର୍ଷ ବର୍ଷ ଧରି ଗରିବ ଖଟିଖିଆଙ୍କ କୋଟା ରାସନ ସାମଗ୍ରୀ ହଡପ କରି ଆସୁଛନ୍ତି ଡିଲର। ବିଏମ୍ସିର 11 ନମ୍ବର ୱାର୍ଡ ଅନ୍ତର୍ଗତ ଭିଏସ୍ଏସ୍ ନଗର ଡିଲରଙ୍କର ଆଉ ଏକ କେଳେଙ୍କାରୀର ତଥ୍ୟ ପ୍ରମାଣ ସହିତ ସମ୍ବାଦ ହାତରେ ଲାଗିଛି। ଭିଏସ୍ଏସ୍ ନଗର ତାରିଣୀ ବସ୍ତିର ହରିହର ମହାରଣା, ପତ୍ନୀ ଶ୍ରୀମତୀ ମହାରଣା, ଝିଅ ନମିତା ଓ ପୁଅ ଶିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଏହି ପରିବାରକୁ 2013 ମସିହାରୁ ଜଣପିଛା 5 କେଜି ହିସାବରେ ପ୍ରତିମାସ 20 କେଜି ଚାଉଳ ମିଳୁଥିଲା, କିନ୍ତୁ 2019 ମସିହାଠାରୁ ତାଙ୍କୁ ମାତ୍ର 10 କେଜି ଚାଉଳ ମିଳୁଛି।
ମୋର ତ ପୁଅ ନାହିଁ, ଝିଅଟା ରଖିଲି ମୁଁ ଘରେ। ଆଉ ଝିଅ କିନ୍ତୁ ମୁଁ ପାଇବ ଚାଉଳ, ମୋ ରେସନ କାର୍ଡ଼ ଅଛି ମାନେ ସେ ଚାଉଳ ପାଇବ। ଆଉ ଏବେ ବାହା ହେଇଗଲା, ଆଉ କ'ଣ କରିବି? ନା ବାହା ହେଇଗଲା ଯଦି କାଟିଦେବା। ମୁଁ କାଟିଦେଲେ କାଟିଦିଅନ୍ତୁ ମୁଁ କହିଲି। ନାତି ପିଲାଟାକୁ ମୁଁ କହିଲି ଟିକି କାର୍ଡ଼ରୁ ଆଜ୍ଞା ବଡ଼ ପାରିତ କରି ଦଶମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲି। ତାପରେ ସିଏ ମୋ ରେସନ କାର୍ଡ଼ରେ ରହିଯାଇଛି, ତା ଚାଉଳଟା ଆମ ଖାଇବା କଥା। କହିଲା ହଁ, ସିଏ ଯଦି ଅନ୍ୟ ପ୍ରକାର ପଡ଼ିଲା ତା ନାଁ ବି କଟା ହେଇଯିବ। ଚାରି ଜଣଙ୍କର ନାଁ ଲେଖିଲ, ଚାଉଳ 20 କିଲୋ ଲେଖା ହେଲା, କାହିଁକି 10 କିଲୋ ଦେଲ? ନାଇଁ, କଟା ହେଇଗଲା, ଆଉ ମିଳିବନି।
ଏନେଇ ହରିହର ପଚାରିବାରୁ ଡିଲର କହିଥିଲେ ଯେ ଖାତାରୁ ପୁଅ ଝିଅଙ୍କ ନାଁ କଟିଯାଇଛି। ସେପଟେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇ ଯୋଉ ସ୍ପେଶାଲ ଯୋଉଟା କହୁଛନ୍ତି, ତାର ନାଁ ଗାଁ ଲେଖିକିରି ଗୋଟେ ଦେଉନାହାନ୍ତି, ମାନେ କପି ଟୁ ସିଏସଓ ମୁଁ ଆମେ ସେଟାକୁ ଇଏ କହିବୁ। ସେଇଟା ଲେଖିକିରି ସେଇଠି ଇଏକୁ ଦେଇ ଦିଅନ୍ତୁ। ଏଡିଏମ୍ ଆମର ଅଥର ମାନେ ସେ ଲାଇସେନ୍ସିଂ ଅଥରିଟି, ସେଇଠି ଲେଖିକିରି ଦେଇ ଦିଅନ୍ତୁ, ଯାହା ହବ ଆକ୍ସନ ସେଇ ହିସାବରେ ଦିଆଯିବ।
ଯାହା ବି ଅଛି, ସେ ଚାଉଳ ଯଦି ନଉନି କରିବା ତ ବାକି ଯୋଉଟା ସେଟା that will be enquiry, ଯୋଉଟା ଯିଏ ପଇସା ନେଇ ଚାଲିଛି ବା ଚାଉଳ ନେଇ ଚାଲିଛି, ଆଉ ବହୁତ ଆକ୍ସନ will taken, କିଛି ରାସ୍ତା ନାହିଁ। କିନ୍ତୁ ହରିହର ମହାରଣା କେସଟାକୁ ଆମେ ପ୍ରାଇମ୍ ବିଙ୍ଗ ସାଙ୍ଗେ ସାଙ୍ଗେ ଆଗେ ତାର ଯଦି ରିଲିଜ କରିବା କଥା ଦେଖିବା, ତାପରେ ସେଇଟାକୁ ଯାହା ଇନକ୍ୱାରି ହେଲା ପରେ ଯାହା ଆକ୍ସନ ନେବା କଥା ନେବୁ।
କିଛିଦିନ ତଳେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଆଉ ଏକ ସମାନ ଅଭିଯୋଗ ଆସିଥିଲା। ଏନେଇ ସମ୍ବାଦରେ ଖବର ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଯୋଗାଣ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଡିଲର ଏବଂ ଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।